ବିରୋଧୀ ଦଳ ରହନ୍ତୁ କି ସରକାରୀ ଦଳରେ, ତେଣୁ ସେମାନେ ଗୋଟେ ବୈଠକ କଲେ ଏବଂ ଯେଉଁ ଭୋଜି କଲେ, ସେ ଯେଉଁ ମେଳି ଯେଉଁ କହୁଛନ୍ତି, ଶୁଣନ୍ତୁ, ବିଗତ ଦିନରେ ଇଂରେଜ ଶାସନ ବିରୁଦ୍ଧରେ ମେଳି ହେଇଛି, ପ୍ରଜା ମେଳି ହେଇଛି, କୋଇଲା କାରଖାନାକୁ ନେଇକି ମେଳି ହେଇଛି, ଯେତେବେଳେ କୃଷକମାନଙ୍କର ମେଳି ହେଇଛି। ଏଇ ଯେଉଁ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ଯେଉଁ ମେଳି କଲେ, ସେଥିରେ ପାଣ୍ଡିଆନ ହେଇଗଲା ଗୋଟେ ଛେଳି। ଇଏ ଛେଳି ଭଳିଆ ରହିଲା, ଏବେ ଛେଳି ଭଳିଆ ଖାଲି ମେ ମେ ହବ ଘର ଭିତରେ ଲୁଚିକି। ଯେ ସେ ଯେଉଁ ଯୋଜନା କରୁଥିଲେ ଯେ ମୋ ସ୍ତ୍ରୀକି ନେଇକି ଏଠି ଆଗରେ ରଖିବି, ମୋତେ ଯେଉଁ ଲୋକ ଘୃଣା କରୁଛନ୍ତି, ମୋତେ ଯେଉଁ ଲୋକ ଘୃଣା ଯେଉଁ ଗ୍ରହଣ କରୁନାହାନ୍ତି, ମୁଁ ସେ କାହିଁକିନା ସେ ତାଙ୍କର କିଛି ହାରିବା ନେତାମାନଙ୍କୁ ଗୋଟେ ଗ୍ରୁପ୍ କରି ରଖିଛନ୍ତି। ସେ ଗ୍ରୁପ୍ରୁ କେହି ଗଲେନି ସେଠିକି ଭୋଜି ଖାଇ। ସେ ଦେବୀ ମିଶ୍ର ହୁଅନ୍ତୁ କି ପ୍ରତାପ ଜେନା ହୁଅନ୍ତୁ କିମ୍ବା ଆପଣ ଅତନୁ ସବ୍ୟସାଚୀ।
ବବି ଦାସ ବି ଯାଇନଥିଲେ ବୋଧେ?
ନାଇଁ, ସିଏ ବି ଯାଇନଥିଲେ। ତାଙ୍କୁ ତ ସିଏ କୁଆଡ଼େ ଲୁଚିକି ରହିଥିଲେ। ତେଣୁକରି ଘଟଣା ହେଉଛି, ଯେତେବେଳେ କାଲି ଦେବୀ ମିଶ୍ରଙ୍କୁ ପଚରା ହେଇଛି, ଦେବୀ ମିଶ୍ର କହିଲେ ମୋତେ ଡାକି ନାହାନ୍ତି। ତେବେ ଅର୍ଗାନାଇଜ କିଏ କରିଥିଲା? ତେଣୁ ଏଠି ଯେତେବେଳେ ସ୍ୱାଭିମାନୀ ଯେଉଁମାନେ ବିଜୁ ଜନତା ଦଳ ଲୋକମାନେ, ବିଜୁ ଜନତା ଦଳ ବିଧାୟକମାନେ, ମୁଁ ତ କହୁଛି ଭଲରେ ଗୋଟେ ତାଙ୍କ କଲିଜା ଟାଣ କରିଛନ୍ତି, ଏକାଠି ହେଇଛନ୍ତି, ନିଜ ଦଳକୁ ସଜାଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି।